କଟକଣା ସତ୍ତ୍ୱେ ଚିଲିକାରେ ଚାଲିଛି ପକ୍ଷୀ ଶିକାର। ଖୋର୍ଦ୍ଧା ଟାଙ୍ଗୀ ବନ୍ୟପ୍ରାଣୀ ବିଭାଗ ପକ୍ଷରୁ ଚିଲିକାରେ ବିଭିନ୍ନ ଅଞ୍ଚଳରେ ଚଢ଼ାଉ କରି 64 ମୃତ ବିଦେଶୀ ପକ୍ଷୀ ଜବତ କରାଯାଇଛି। ଏଥିସହ 5 ଜଣ ଶିକାରୀଙ୍କୁ ମଧ୍ୟ ଗିରଫ କରାଯାଇଛି। ଶୀତଦିନେ ଚିଲିକାରେ ମାଇଲ ମାଇଲ ବାଟ ଯାତ୍ରା କରି ପହଞ୍ଚିଥାନ୍ତି ଏହି ବିଦେଶୀ ପକ୍ଷୀ। ଏମାନଙ୍କର ସୁରକ୍ଷା ପାଇଁ ବନ୍ୟପ୍ରାଣୀ ବିଭାଗ ପକ୍ଷରୁ କଡ଼ା ନଜର ରଖାଯାଇଥାଏ। ତେବେ ଏହା ସତ୍ତ୍ୱେ ଶିକାର ଜାରି ରହିଥିବା ଜଣାପଡ଼ିଛି। ଗତକାଲି ଚିଲିକାର ବିଭିନ୍ନ ସ୍ଥାନରେ ଚଢ଼ାଉ କରି 5 ଜଣ ଶିକାରୀଙ୍କୁ ଗିରଫ କରାଯାଇଛି। ଆଗକୁ ମଧ୍ୟ ଏଭଳି ଚଢ଼ାଉ ଜାରି ରହିବ ବୋଲି ସୂଚନା ଦେଇଛି ବନ୍ୟପ୍ରାଣୀ ବିଭାଗ। ସେମାନଙ୍କ ନିକଟରୁ ପକ୍ଷୀ ମାରିବା ବିଷ, ଜାଲ ଏବଂ ଡଙ୍ଗା ଜବତ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସନ୍ତୋଷ ବାରିକ। ସନ୍ତୋଷ, କ'ଣ ବର୍ତ୍ତମାନ ସୂଚନା ରହିଛି? ଗିରଫ ଶିକାରୀଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି, କେତେ ଦିନ ପର୍ଯ୍ୟନ୍ତ ସେମାନେ ଏଭଳି କାମ କରୁଥିଲେ ଏବଂ କିଭଳି ଭାବରେ ପରବର୍ତ୍ତୀ ସମୟରେ ପକ୍ଷୀମାନଙ୍କୁ ଶିକାର କରାଯିବନି ବିଦେଶୀ ପକ୍ଷୀମାନଙ୍କୁ, ସେ ନେଇକି ବର୍ତ୍ତମାନ ବ୍ୟବସ୍ଥା କ'ଣ କରାଯାଇଛି?
ନିହାତି ଭାବରେ ଯାହା ରହିଛି ସୂଚନା, ବର୍ତ୍ତମାନ ଯୋଉ ବିଦେଶୀଗତ ପକ୍ଷୀମାନେ ଆସିଛନ୍ତି ଚିଲିକାକୁ, ଚିଲିକାର ସୌନ୍ଦର୍ଯ୍ୟ ମଧ୍ୟ ବଢିଛି ଏବଂ ପର୍ଯ୍ୟଟକ ମାନେ ମଧ୍ୟ ଚିଲିକା ମୁହାଁ ହେଉଛନ୍ତି। କିନ୍ତୁ ଅନ୍ୟ ପକ୍ଷେ ଯଦି ଦେଖିବା, ଯୋଉ ବିଦେଶୀଗତ ପକ୍ଷୀଙ୍କୁ ଶିକାର କରି ବେଶ ଭଲ ରୋଜଗାର ଆଶାରେ ଶିକାରୀ ମାନେ ସକ୍ରିୟ ହୋଇ ଉଠିଛନ୍ତି। ସେମାନେ ବିଭିନ୍ନ ପ୍ରକାର ହୋଟେଲ ଏବଂ ବାହାରେ ନେଇ ବିକ୍ରି କରୁଥିବା, ଚାହିଦା ଭଲ ଥିବାର ବିଦେଶଗତ ପକ୍ଷୀଙ୍କର ସେମାନେ ନେଇ ବିକ୍ରି କରୁଛନ୍ତି। ଏ ଲୋଭରେ ସେମାନେ ଶିକାର କରୁଛନ୍ତି। ଯଦି କହି ରଖିବା ଯେ ଏଇ ଯୋଉ ଶିକାର କରିବା ପାଇଁ ସେମାନେ ଦୁଇ ତିନୋଟି ପଦ୍ଧତି ଆପଣେଇଥାନ୍ତି, ବିଷ ଏବଂ ଫାଶ, ତା ସହିତ ଛେରା ବନ୍ଧୁକ, ଏମିତି ଉପାୟରେ ସେମାନେ ଶିକାର କରିଥାନ୍ତି। ତା ସହିତ ଜାଲ ପକେଇ ମଧ୍ୟ କରିଥାନ୍ତି। ଏଇ ସବୁ ଉପରେ ନଜର ରଖିବା ପାଇଁ ବନ୍ୟପ୍ରାଣୀ ବିଭାଗ ପକ୍ଷରୁ କେବଳ ମଙ୍ଗଳାଯୋଡି ଅଞ୍ଚଳରେ 11ଟି କ୍ୟାମ୍ପ କରାଯାଇଛି ଏବଂ ପ୍ରାୟ 33 ଜଣ ବନ୍ୟପ୍ରାଣୀ ଅଧିକାରୀ ସେଠାରେ ଅଛନ୍ତି। ଅନ୍ୟପଟେ ଏଇ ଯୋଉ ଶିକାରୀ ମାନଙ୍କୁ ଧରିବା ପାଇଁ ସେମାନେ ତତ୍ପର ଅଛନ୍ତି। ଗତକାଲି ବିଭିନ୍ନ ଅଞ୍ଚଳରେ ଚଢଉ କରି 5 ଜଣ ଶିକାରୀଙ୍କୁ ଗିରଫ କରିଛନ୍ତି। ତା ସହିତ ବିଭିନ୍ନ ପ୍ରକାର ଯୋଉ ବିଷ ଦିଆଯାଉଥିବା ଦାନା ସହିତ ଡଙ୍ଗା ଏବଂ ଛେରା ବନ୍ଧୁକଠୁ ଆରମ୍ଭ କରି ଗୁଳି ଏସବୁ ଜବତ କରାଯାଇଛି ଏବଂ ଆଗାମୀ ଦିନରେ ଏଇ ସବୁ ଚଢଉ ଜାରି ରହିବ ଏବଂ ପକ୍ଷୀଙ୍କ ସୁରକ୍ଷା ପାଇଁ ବିଭିନ୍ନ ପଦକ୍ଷେପ ନେଉଥିବାର ବନ୍ୟପ୍ରାଣୀ ବିଭାଗ ପକ୍ଷରୁ ସୂଚନା ମିଳିଛି।
ତେବେ 64 ମୃତ ବିଦେଶୀ ପକ୍ଷୀଙ୍କୁ ଜବତ କରାଯାଇଛି, 5 ଶିକାରୀଙ୍କୁ ମଧ୍ୟ ଏନେଇକି ଗିରଫ କରାଯାଇଛି। ପରବର୍ତ୍ତୀ ସମୟରେ କିଭଳି ଭାବରେ ବିଦେଶୀ ପକ୍ଷୀଙ୍କୁ ସୁରକ୍ଷା ଦିଆଯାଇପାରିବ ଏବଂ ଶିକାରକୁ କିଭଳି ଭାବରେ ବନ୍ଦ କରାଯାଇପାରିବ, ସେ ନେଇକି ବ୍ୟବସ୍ଥା ମଧ୍ୟ କରାଯାଇଛି। ବହୁତ ବହୁତ ଧନ୍ୟବାଦ ସନ୍ତୋଷ ବାରିକ ସବିଶେଷ ସୂଚନା ପାଇଁ।